କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ଧୁଙ୍ଗିଆ ପଙ୍ଖଳା ଗ୍ରାମରେ ଗଣ୍ଡ ସମାଜର ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ତୁମୁଡ଼ିବନ୍ଧ ବ୍ଲକ ଗଣ୍ଡ ସମାଜ ସଭାପତି ଧନେଶ୍ୱର ପାତ୍ର, ପଞ୍ଚାୟତ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର ଓ ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କ ସମେତ ଗଣ୍ଡ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଅତିଥିମାନେ ତୁମୁଡ଼ିବନ୍ଧ ବ୍ଲକ ଗଣ୍ଡ ସମାଜର ଉନ୍ନତି ଏବଂ ଗଣ୍ଡ ସମାଜର ଇତିହାସ ପୁନରାବୃତ୍ତି କରିବା ପାଇଁ ଆଲୋଚନା କରିଥିଲେ। ଏଥିସହିତ ଗଣ୍ଡ ସମାଜର ଯୁବକ ଯୁବତୀମାନେ କିପରି ଗଣ୍ଡ ସମାଜର ଇତିହାସକୁ ଜାଣିପାରିବେ, ସେ ନେଇ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆଲୋଚନା କରାଯାଇଥିଲା।
ଆଉ ମୁଁ ତ ସତ କହିବାକୁ ଗଲେ ମୁଁ ଆମର ଗଣ୍ଡ ସମାଜ ମାନେ ଗଣ୍ଡୱାନା ଯେଉଁ ପ୍ରୋଗ୍ରାମଟା ଆଜି ପାଳନ ହେଉଛି, ମୁଁ ତା ପୂର୍ବରୁ ତା ବିଷୟରେ ଏତେ ଜାଣିନଥିଲି। ମୁଁ ଆଉ ଆଜି ବହୁତ ଖୁସି ଯେ ମୁଁ ଆଜି ଏଇଭଳିଆ ପ୍ରୋଗ୍ରାମରେ ମୁଁ ଆଜି ଯୋଗ ଦେଇଛି ଯେ ରାଣୀ ଦୁର୍ଗାବତୀ ମାନେ ଆମ ପାଇଁ ବୋଲି, ଆମ ଗଣ୍ଡମାନଙ୍କ ପାଇଁ ବୋଲି ବା ଗଣ୍ଡ ଦେଶକୁ ରକ୍ଷା କରିବା ପାଇଁ ବୋଲି ସେ କେତେ ମାନେ ଯୁଦ୍ଧ କରିକି ସେ ଆଜି ମାନେ ସେ ନିଜକୁ ତ୍ୟାଗ କରିଥିଲେ। ତାଙ୍କର ମର୍ଯ୍ୟାଦା ତ ରଖିବା ନିହାତି ଦରକାର। ଆଉ ଆମମାନଙ୍କୁ ବି ମାନେ ଶିଖିବା ଦରକାର ଯେ ମାନେ ଆମେ ନାରୀ ହେଇକି ମଧ୍ୟ ଆମେ ବହୁତ କିଛି କରିପାରିବୁ। ଯେମିତିକି ସେ ଆମର ଦେଶକୁ ରକ୍ଷା କରିଥିଲେ ସତ, ସେଇଥିପାଇଁ ଆମେ ତାଙ୍କୁ ନିହାତି ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ତାଙ୍କୁ ଦେଖନ୍ତୁ, ଆମେ ତ ପ୍ରଥମରେ ଜାଣିଛୁ ଯେ ଛୋଟରୁ ହିଁ ବଡ଼ ହେଇଥାଏ ଯେଉଁ ଜିନିଷ ବି, ଛୋଟ ପିଲା ବି ଜାଣିବା ନିହାତି ଦରକାର ଯେ ଷ୍ଟୁଡେଣ୍ଟ ହଉ କି ଛୋଟ ଛୋଟ ପିଲା ହିଁ ତ ଆସ୍ତେ ଆସ୍ତେ ଷ୍ଟୁଡେଣ୍ଟ ହେବ ନା ବା ବଡ଼ ହେବ ନା, ତ ସେମାନେ ବି ତ ଜାଣିବା ଦରକାର। କାହିଁକିନା ଯଦି ଷ୍ଟୁଡେଣ୍ଟ ଆଗେଇବେ ତାହେଲେ ନିହାତି ଆପଣମାନେ ବି ଜାଣିଛନ୍ତି ଦେଶ ବି ଆଗେଇବ, ଆଗେଇବା ସହିତ ବିଶ୍ୱ ବି ଆଗେଇବ। ଇତିହାସରେ ବି ନିହାତି ସୃଷ୍ଟି ରହିବା କରିବା ଦରକାର, କାହିଁକିନା ସେ ନାରୀ ହେଇକି ଯଦି ଏତେ ତ୍ୟାଗ କରିଛନ୍ତି, ଅନ୍ୟ ନାରୀମାନଙ୍କ ପରି ଯେମିତିକି ଆମର ରାଣୀ ଲକ୍ଷ୍ମୀବାଇ, ସେମାନଙ୍କ ପରି ମଧ୍ୟ ୟାଙ୍କର ଆଉ ଟିକେ ଅଧିକା ରହିବା ଦରକାର।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।